ଆମେ ତ ଆମ ଏସ୍ଓପି ଅନୁସାରେ ଆମେ କରିଛୁ। ଆମର ଯେଉଁଗୁଡ଼ିକ ଆମର ତ ମୁଖ୍ୟତଃ ଭାବରେ 10th, 12th ଆଉ 9th ପିଲାଙ୍କର, 11th ପିଲାଙ୍କର ଯେଉଁଗୁଡ଼ିକ ହଷ୍ଟେଲ ଅଛି, ଆମେ ସେଗୁଡ଼ିକ ଆମେ ଘଟଣା ତ ପିଲାମାନେ ଅଛନ୍ତି, ଅନ୍ୟମାନେ ନାହାନ୍ତି। ତେଣୁ ଆମେ ସେ ସମ୍ପର୍କରେ ସଚେତନ ଅଛୁ। ଆମ ବିଭାଗ ତରଫରୁ ଯେଉଁ ଏସ୍ଓପି ଅଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମ ବିଭାଗର ଯେଉଁ ହଷ୍ଟେଲ ଗୁଡ଼ିକ କାର୍ଯ୍ୟକ୍ରମ ହେଇଛି, ସେଥିରୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସିଙ୍ଗଲ କେସ୍ ଏପର୍ଯ୍ୟନ୍ତ ସେପରି ଭାବରେ ଆସିନାହିଁ। ତେଣୁ ସେ ସମ୍ପର୍କରେ ଆମେ ସଚେତନ ଅଛୁ। ଏବଂ ପ୍ରାଇଭେଟ ସ୍କୁଲ ଗୁଡ଼ିକରେ ଯେଉଁମାନଙ୍କ ବାହାରିଛନ୍ତି, ପ୍ରାଇଭେଟ ହଷ୍ଟେଲ ଯେଉଁଗୁଡ଼ା ବାହାରିଛନ୍ତି, ସେମାନେ ଜିଲ୍ଲା ପ୍ରଶାସନ ମାନେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଗୁଡ଼ିକ ଅନେକ ଯଦି ଆପଣ ଯେଉଁଟା ବାହାରିଥିଲା, ସେଗୁଡ଼ିକ ବନ୍ଦ କରିଦିଆହେଇଛି। 10 ଦିନ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ବନ୍ଦ କରିଦିଆହେଇଛି ଏବଂ ତାଙ୍କର ଲୋକାଲ ଟ୍ରେସିଂ ମଧ୍ୟ ଚାଲିଛି, କାଳେ କାହା ସହିତ ସେମାନେ ମିଶିଥିବେ। ତେଣୁ ଜିଲ୍ଲା ପ୍ରଶାସନମାନଙ୍କୁ ଆକର୍ଡିଂଲି ତାଙ୍କ ଇନଷ୍ଟ୍ରକ୍ସନ ଦିଆହେଇଛି। ସେମାନେ ତାଙ୍କର ସେଥିପାଇଁ ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛନ୍ତି। ନିଶ୍ଚିତ ଭାବରେ କଥା ହେଉଛି, କରୋନାର ଏସ୍ଓପି ଯାହା ଅଛି ବିଭାଗର, ତାହା ସମସ୍ତଙ୍କ ପାଇଁ ଲାଗୁ ହେବା ପାଇଁ ଅଛି, ତାହା କେବଳ ଏବେ ନୁହଁ। ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ସେ ସମ୍ପର୍କୀୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ କ୍ଷେତ୍ରରେ ଏଇଠି କୋଉଠି ଅବହେଳା କରୁଛନ୍ତି ଏବଂ ତାକୁ ଯେଉଁ ଏସ୍ଓପି ଅଛି, ସେ ଏସ୍ଓପି କଡ଼ାକଡ଼ି ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସେ ଆକର୍ଡିଂଲି ନିର୍ଦ୍ଦେଶ ଦିଆଯାଇଛି।